ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବବିତା ପାଣିଗ୍ରାହୀ। ମୁଁ ସୁନ୍ଦରଗଡ଼ ରାଉରକେଲାରୁ ଆସିଛି।
ଅନୁଭୂତି କୁହନ୍ତୁ। ଏତେ ଦୂରରୁ ସୁନ୍ଦରଗଡ଼, ପୁଣି ରାଉରକେଲା କଥା କହିଲେଣି। ପ୍ରଭୁଙ୍କ ପ୍ରତି ସେ ଦେଖିବାର ଦର୍ଶନର ଯେଉଁ ଭାବ ଯୋଡ଼ିଛନ୍ତି, ତା ଭିତରେ ଅନୁଭୂତି ପାଇଯାଇଛନ୍ତି। କ'ଣ ହେଲା?
ମୋ 2025 ଏପ୍ରିଲ 25 ତାରିଖରେ ମୋ ପୁଅର ହାଇଦ୍ରାବାଦରେ ଚାକିରି କରୁଥିଲା। ରାତି 11:30 ବେଳକୁ ତାର ଗୋଡ଼ରେ ଆକ୍ସିଡେଣ୍ଟ ହେଲା। 12ଟା ବେଳକୁ ଫୋନ୍ ଯେତେବେଳେ ଆସିଲା, ମୁଁ ସେତେବେଳେ କହିଲି ଯେ ଭଗବାନ, ହେ ଜଗନ୍ନାଥ, ଆଜି କେଡ଼େ ବଡ଼ ବିପତ୍ତି ଏ ସମୟରେ ମୋତେ ଦେଇଛ। ଏ ଅନ୍ଧକାର ରାତ୍ରରେ କେତେବେଳେ କ'ଣ ହେବ ସେଇଟା ତୁମେ ହିଁ ବୁଝିଥିବ ପ୍ରଭୁ, କହିଲି। ତାପରେ 7 ଦିନ ପରେ ମୁଁ ପୁଅ ପାଖକୁ ଗଲି। ଗଲା ପରେ ପୁଅର ମେଡ଼ିକାଲରେ ଅପରେସନ୍ ହେଇକିରି ସେ ତାର ରୁମ୍କୁ ଆସିଗଲାଣି। ସାଙ୍ଗମାନେ ତାକୁ ବହୁତ ସାହାଯ୍ୟ କରିକିରି ଆଣିଲେ। ସେ ଜଗନ୍ନାଥ ହିଁ ତାକୁ ରକ୍ଷା କରିଛନ୍ତି।
ଗୋଡ଼ର ଯେଉଁ ଦୁର୍ଘଟଣା, କ'ଣ ଟିକେ କହିଲେନି? ଗୋଡ଼ ଦୁର୍ଘଟଣା ହେଲା, ଅପରେସନ୍ ମେଡ଼ିକାଲ ଦୁର୍ଘଟଣା, ସେଇ ଘଟଣାଟା କ'ଣ ଆପଣ ଶୁଣିଲେ?
ପ୍ଲାଣ୍ଟକୁ ଯାଇଥିଲା, ସି ସିଫ୍ଟ ତାର ଥିଲା। 10ଟାରେ ଜଏନ୍ କଲା, 11:30ରେ ତାର ଜୋତାରୁ ସ୍ଲିପ୍ ହେଇକିରି ତାର ଭେନ୍ଟା ନେଡ଼ି ପାଖର କଟିଗଲା। କଟିଗଲା ପରେ 3 ଦିନ ପରେ, 2 ଦିନ, ଗୋଟେ ଦିନ କହିଲେ କାଲି ପରେ ଅପରେସନ୍ ହେବ। ସେ ଅପରେସନ୍ ହେଇପାରିଲାନି। ଡାକ୍ତର କହିଲେ କାଲିକି କରିବା, ଆଜି ରାତି ହେଲାଣି। ଫେର ସକାଳେ କଲେ ବୋଲି ମୁଁ ଗୋଟେ ବେଳକୁ ପଚାରିଲା, ନାଇଁ ଆଜି ହେବନି, କାଲି ହେବ। ମୁଁ କହିଲି ହେ ଭଗବାନ, ସେ ଗୋଡ଼କୁ ତମକୁ ଲାଗିଲା, ହେ କାଳିଆ, ସବୁ ତୁମ ଜଗନ୍ନାଥଙ୍କର ଇଚ୍ଛା କହିଲି। ତାପରେ ଛାଡ଼ିଲି। ସେଠୁ ରାତିରେ 9ଟାରେ ଅପରେସନ୍ ହେଲା। ମୁଁ ତ ଯାଇପାରୁନି, ଟିକଟ ନାହିଁ, କ'ଣ କରିବି? ସାଙ୍ଗମାନେ କହିଲେ କି ମାଉସୀ, କିଛି ଚିନ୍ତା କରନ୍ତୁନୁ। ଆମେ ବାପା ମା ଯାଇକିରି ପହଞ୍ଚିଲା ବେଳକୁ ପୁଅ ଆସିକିରି ରୁମ୍ରେ ରହିଲାଣି। ତାପରେ ପୁଅକୁ ଧରିକିରି ଆସିଲି। ଆସିଲା ପରେ ତଥାପି ଘରକୁ ଯେତେବେଳେ ରେଷ୍ଟ ପାଇଁ 3 ମାସ ପାଇଁ ଆସିଲି, ପୁଣି ଇନଫେକ୍ସନ୍ ହେଇକିରି ପୁଣି ପାଚିଲା। ପାଚିଲା ପରେ କହିଲେ ଯେ ଡକ୍ଟରକୁ ଦେଖେଇଲି ସାଙ୍ଗେ ସାଙ୍ଗେ ନେଇକିରି। ଆମର ସେଇଠି ଯେଉଁ CW hospital ଅଛି, ଅର୍ଥୋପେଡ଼ିସିଆନ୍ କହିଲେ କି ଇଏ ଇନଫେକ୍ସନ୍ ହେଇଯାଇଛି, ଆକୁ ପୁଣି ମାଇନର୍ ଅପରେସନ୍ କରିବାକୁ ପଡ଼ିବ। କହିଲା ପରେ ପୁଅ କହିଲା କି ମମି, କ'ଣ କରିବା? ସେତେବେଳକୁ ତାର ଭାଗ୍ୟରେ ସମସ୍ତଙ୍କର ଆମର ଆୟୁଷ୍ମାନ କାର୍ଡ଼ ଆସିନାହିଁ, ପୁଅର ଟିକେ ଚାଲି ଆସିଛି। ମୁଁ କହିଲି କାଳିଆର କେତେ ଦୟା ଏ ଗରିବ ପ୍ରତି, ସିଏ ହିଁ ବୁଝିଥିବ। ତାପରେ ସେ କାର୍ଡ଼ ଦ୍ୱାରା ମୋ ପୁଅର ପୁଣି ଅପରେସନ୍ କଲା। କରାହେଲା ପରେ ଆଉ ଥରେ 5 ଦିନ ସେଠି ରହିଲି। ଘରକୁ ଆସିଲି କୁମାର ପୂର୍ଣ୍ଣିମା ଦିନ, ଜଗନ୍ନାଥଙ୍କର କୁମାର ପୂର୍ଣ୍ଣିମା ଦିନ ମୋ ପୁଅ ପୁଣି ଭଲ ହେଇକିରି ସୁସ୍ଥ ହେଇକିରି ହାଇଦ୍ରାବାଦକୁ ଏବେ ଚାକିରି କରିବାକୁ ଯାଇଛି, କାମରେ ଅଛି। ମୁଁ 2 ଥର ଆସିଥିଲି କାର୍ତ୍ତିକ ମାସରେ ବି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପୁଅ ପାଇଁ ଚିନ୍ତିତ ସ୍ୱାଭାବିକ ଭାବେ ରହିବେ, ଯାଇପାରୁନାହାନ୍ତି, ପୁଅର ଏ ଦୁର୍ଘଟଣା ଶୁଣୁଛନ୍ତି, ସେ ରାତି କେମିତି କଟିଛି ପ୍ରଭୁଙ୍କୁ ନେଇ ଆପଣ ସେ କଥା ବି ସିଏ ସିନା ସେଠି ରହିଲା, ଆପଣ କ'ଣ ହେଲା ବୋଲି ସେ 2 ଦିନ କେମିତି କଟିଛି ଭାରି କଷ୍ଟଦାୟକ।
2 ଦିନ ନୁହଁ ସାର୍, 6 ଦିନ। 6 ଦିନ ଟ୍ରେନରେ 2 ଦିନ ଗଲି, 4 ଦିନ ଘରେ ଥିଲି। ସେ ଅନୁଭବ ଜଗନ୍ନାଥ ହିଁ ଜାଣିଥିବେ ମୋ ଅନ୍ତରାତ୍ମାର କଥା।
ଆମେ ବି ଅନୁଭବ ସେ ଭାରି ଯେଉଁ ଘଟଣା ସମୟ ଅତିକ୍ରମ କରିଛନ୍ତି କେବଳ ପ୍ରଭୁଙ୍କ ପାଇଁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର 5ଟାରୁ ଉଠିବି, ମୋର ଜୟ ଜଗନ୍ନାଥ ଟିଭି ଅନ୍ ହେବ, ତାପରେ ବାଥରୁମ୍ ଯିବି, ତାପରେ ମୋର ଘରେ 24 ଘଣ୍ଟା ଚାଲିଥିବ। ଯିଏ ମୋ ଘରକୁ ଆସିବେ କହିବେ କି ତୁମର କ'ଣ ସବୁବେଳେ? ମୁଁ କହିଲି ମୋର ଏଇଟା ଶୁଣିଲେ ଶାନ୍ତି ଲାଗେ, ମୋତେ ବହୁତ ଇଏ ଲାଗେ, ଭଲ ଲାଗେ। ଆଉ ଗୋଟିଏ ଥର ବି ଆସିଥିଲି ସ୍ୱାମୀକି ନେଇକିରି, ସ୍ୱାମୀ ଏଇଠି ଅବଢ଼ା ଖାଇଲେ, ଟିକିଏ ଚାଉଳିଆ ପଡ଼ିଗଲା ବୋଲିକିରି ମୁଁ କହିଲି ପ୍ରସାଦକୁ କେବେ ନିନ୍ଦା କରିବନି ବୋଲି ମୋ ସ୍ୱାମୀଙ୍କୁ କହିଲି। ସେ କହିଲେ କି ହଁ ଚାଉଳିଆ ଦେଇଥିଲେ। ମୁଁ କହିଲି ବାରମ୍ବାର କହୁଛି କୁହନି, କିଛି ଅସୁବିଧା ହେଇଯିବ। ପ୍ରକୃତରେ ଅସୁବିଧା ହେଇଗଲା। ଜଗନ୍ନାଥଙ୍କର ମହାପ୍ରସାଦକୁ ନିନ୍ଦା କରିଦେଲେ ବୋଲି ମୋ ସ୍ୱାମୀ, ତାଙ୍କୁ ଏମିତି ଝାଡ଼ା ବାନ୍ତି ହେଲା, ଝାଡ଼ା ହେଲା, 10 ଦିନ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତାପରେ ସେଠି ଆୟୁଷରେ ରଖିଲା ପରେ ବି ସେ ରାତିରେ ସେଇ ଡାକ୍ତର କହିଲେ କି, ମୁଁ କହିଲି ସାର୍ କ'ଣ କିଛି ହେଲେ ଝାଡ଼ା ପରିବର୍ତ୍ତନ ହେଉନି? କହିଲେ ଆମେ କହିପାରିବୁନୁ, ଭୁବନେଶ୍ୱର ନେଇପାରନ୍ତି ଆପଣ କାଲିକି। ମୁଁ କହିଲି ପ୍ରଭୁ ତୁମରି ପ୍ରସାଦ ଖାଇଲେ ନିନ୍ଦିଦେଲେ ବୋଲି ଆଜି ଆଉ ଥରେ ତୁମ ଦୁଆରକୁ ନେବ, ମୁଁ ଏକୁଟିଆ ମଣିଷ, ମୋତେ ଟିକେ ସାହାଯ୍ୟ କର, ଏଠୁ ଏକା ଭଲ କରିଦିଅ ରାଉରକେଲାରେ। ତା ପରଦିନ କହିଲେ ନାଇଁ ତୁମର ଭଲ ହେଇଯିବ, ଆଉ ତୁମେ ଭୁବନେଶ୍ୱର ଯିବନି।
ଏଇ ହେଉଛି ମୋର ଅନୁଭୂତି, ମୋ ଜଗାର ଅନୁଭୂତି।
ପ୍ରକୃତରେ ଭଲ ଅନୁଭବ ଆପଣ ପାଆନ୍ତି, ସେତିକି ହୃଦୟର ସହିତ ଅନ୍ତରର ସହିତ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି ବୋଲି ଏ ପ୍ରକାର କଥା ଅନୁଭୂତି ବଖାଣି ପାରୁଛନ୍ତି, ବ୍ୟକ୍ତ କରିପାରୁଛନ୍ତି, ସେଇଟା ବଡ଼ କଥା। ତେଣୁ ଆପଣ ଯେତେବେଳେ କହିଲେ, ଯେତେବେଳେ ପ୍ରଭୁ କହିଛନ୍ତି ମୋତେ ନିନ୍ଦା କର ସହିଯିବି, କିନ୍ତୁ ମୋର କୈବଲ୍ୟ, ମୋର ନିର୍ମାଲ୍ୟ, ମୋ ମହାପ୍ରସାଦ, ମୋର ଧ୍ୱଜାକୁ ଯେତେବେଳେ ପତିତ ପାବନ ବାନାକୁ ନିନ୍ଦା କରିବୁ ମୋଟେ ସହିବେନି। ହଉ, ଏ ବିଶ୍ୱାସ ଆପଣଙ୍କର ଦୃଢ଼ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।